ହର ହର ମହାଦେବ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ଲଙ୍ଗ୍ ଭିଡ଼ିଓରେ। ମୋତେ ଜାଗାଟା ଏତେ ଭଲ ଲାଗୁଛି କି ଦୁଇ ସାଇଡ଼୍ରେ କ୍ଷେତ ଆଉ ମଝିରେ ଗୋଟେ ସରୁ କଂକ୍ରିଟ୍ ରାସ୍ତାଟେ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା।
ଆଉ ଏବେ ଆପଣମାନେ
ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏଇ ଗାଁ ଜାଗା ଆଉ ଗାଁ ଏରିଆ କେମିତି ଲାଗେ? ଇଏ ତ ବାସ୍ ଖରାଦିନର ଭ୍ୟୁ ଥିଲା। ଯେତେବେଳେ ବର୍ଷା ଋତୁ ଆସିବ, ଏଇ ଜାଗାଟା କେତେ ସୁନ୍ଦର ନ ଲାଗିବ? ଦେନ୍ ଆଜି ବହୁତ ଜୋରେ ଖରା ହେଉଛି ଆଉ ଖରାରେ ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି। ଆଉ କୁହନ୍ତୁ ତ, ମୁଁ କେଉଁ ଜାଗାକୁ ଯାଉଛି? ଏଇ ରାସ୍ତା ଦେଖି କିଛି ଜାଣିପାରୁନାହାନ୍ତି? ଆମ ଓଡ଼ିଶାରେ ଥିବା କେଦାରନାଥ ପାଖକୁ ମୁଁ ହିଁ ଯାଉଛି ଦର୍ଶନ ପାଇଁ।
ଯଦି ଆପଣ
ପିଓର ଖାଣ୍ଟି ଯାଜପୁରୀ ହେଇଥିବେ ତ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ। ଯଦି ନୋଟିସ୍ କରିନାହାନ୍ତି, ତ ମୋତେ ଯେମିତି ଫିଲ୍ ହେଉଛି, ତ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିଦେଉଛି।
ଆମ ଚାରିପାର୍ଶ୍ୱରେ
ନଈ, ନାଳ, ପାହାଡ଼, ପର୍ବତ ସବୁ ଅଛି। କେବେ ନୋଟିସ୍ କରିଛନ୍ତି? ତ ମୁଁ ବହୁତ ଦିନ ଠାରୁ ନୋଟିସ୍ କରୁଛି, କେବେ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ଆମେ ପହଞ୍ଚିଗଲୁ କେଦାରନାଥରେ, ଯାର ଏଇଠି ହେଉଛି ଚାରିପାର୍ଶ୍ୱକୁ ଦେଖିଲି, ଏବେ ବି ସୁଦ୍ଧା ମନ୍ଦିର କାମ ହେଉଛି।
ମନ୍ଦିରରେ ପହଞ୍ଚିକି
ମୋତେ ଲାଗୁଛି କି ସେ ଆଗକୁ ପୁରା ଭଲସେ ହେଇଯିବ ଆଉ ଦେଖିବାକୁ ଆହୁରି ସୁନ୍ଦର ଲାଗିବ।
ଯେହେତୁ
ଏହା ଏକ ଶିବ ମନ୍ଦିର, ତ ସୋମବାର ପ୍ରବଳ ଭିଡ଼ ହୋଇଥିବ। ତ ଆମେ ସୋମବାର ଆସିବାକୁ ଚାହୁଁଥିଲୁ, କିନ୍ତୁ ଆମର ଗୋଟେ ଛୋଟ ଅସୁବିଧାଟା ହେଲା, ସେଥିପାଇଁ ଆମେ ଆସିପାରିଲୁନୁ। ଆମେ ଅଲଗା ଦିନରେ ଆସିଛୁ, ସେଥିପାଇଁ ଟିକେ ଭିଡ଼ ନାହିଁ। ତ ଆମେ ଏବେ ଭାବୁଛୁ କି ଦୀପ ଜାଳିଦେବୁ, ଆଉ ଏତେ ଦୂରିଆ ତ ଭୋଗ କରିକି ନେଲେ ହେବନି ଖରାଦିନେ।
ପୁଣି ଆପଣଙ୍କୁ ଦେଖିବାକୁ ମିଳିଯିବ
ମହାପ୍ରଭୁ ରାମଚନ୍ଦ୍ରଙ୍କ ଦରବାର। ଦେନ୍ ପୁଣି ତା ସାଙ୍ଗକୁ ଦେଖିବାକୁ ମିଳିଯିବ ନନ୍ଦୀ, ଯାହାକି ଏବେ କମ୍ପ୍ଲିଟ୍ ହେଇନି, ଅଧା ଅଧି ହେଇଛି। ପୁଣି ଆପଣଙ୍କୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଛୋଟ ଛୋଟ ଦେବାଦେବୀଙ୍କୁ ବି ଦେଖିବାକୁ ମିଳିଯିବ। ନିରିଖିକି ଦେଖିଲେ ଆପଣମାନେ ସବୁ ଦେବାଦେବୀଙ୍କୁ ଦେଖିପାରିବେ। ତା ସାଙ୍ଗେ ଗୋଟେ ପଥର ଅଛି, ସେ ବଡ଼ ପଥର ରହସ୍ୟ ତ ମୁଁ କିଛି ଜାଣିନି। ଦେନ୍ ପୁଣି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଗୋଟେ ତୁଳସୀ ଗଛ। ପୁରା ଆଭେଲେବୁଲ୍ ସବୁ ଅଛି ସବୁ। ଆପଣଙ୍କୁ ବହୁତ ଖୁସି ଆଉ ଆଣ୍ଡ ଶାନ୍ତି ବି ଲାଗିବ। ଯେମିତିକି ମୋ ମିନି ବ୍ଲଗ୍ରେ ମୁଁ କହିଥିଲି କି ମନ୍ଦିରକୁ ଆସିବେ ଆଉ ମନ୍ଦିର ଚାରିପାର୍ଶ୍ୱରେ ସବୁକିଛି ଦେଖିବାକୁ ମିଳିଯିବ। ଆଉ ମୁଁ ତ ପ୍ରଥମେ କିନ୍ତୁ ମୋ ନଜର ପଡ଼ିଯାଇଥିଲା ଗଣପତି ବାବା। ଆଉ ଗଣପତି ବାବା ତ ମୋର ପ୍ରିୟ ଠାକୁର, ମୁଁ କେମିତି ବା ନ ଯିବି ତାଙ୍କ ପାଖକୁ? ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆମର ଦେଖା ହେବ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ।